ପାରାଦୀପ ମାଛକୁ ନେଇ ଏବେ ପୁଣି ଚର୍ଚ୍ଚା। ପାରାଦୀପ ମାଛ ବହୁ ସୁସ୍ୱାଦୁ। ଏଥିରେ ନା ଅଛି କୌଣସି କେମିକାଲ ବା ରାସାୟନିକ ପ୍ରକ୍ରିୟା। ସମୁଦ୍ରର ସ୍ୱଚ୍ଛ ଜଳରେ ଧୀବରମାନେ ମାଛ ଧରିଥାନ୍ତି। ନିକଟରେ ଟର୍ଟେଲ ଏକ୍ସକ୍ଲୁଡର ଡିଭାଇସ୍ ଦ୍ୱାରା ମାଛ ଧରାଗଲେ ଜାଲରେ ପଡ଼ିବେନି କଇଁଛ, ଯାହାଫଳରେ ବିଦେଶ ବଜାରରେ ପାରାଦୀପ ମାଛର ଚାହିଦା ରହିବ। ଜାପାନ, ୟୁରୋପ, ଆମେରିକା ବଜାରରେ ପହଞ୍ଚି ପାରିବ ଭାରତର ଚିଙ୍ଗୁଡ଼ି। ହେଲେ ଏହାକୁ ବିରୋଧ କରିଛନ୍ତି ମତ୍ସ୍ୟ ଉତ୍ପାଦକ ସଂଘର ସଭାପତି ଶ୍ରୀକାନ୍ତ ପରିଡ଼ା। ବିଶ୍ୱର ସବୁଠାରୁ ବଡ଼ ବଜାର କହିଲେ ଚାଇନା, ଆଉ ଏହାପରେ ଆସେ ଭାରତ। ଯଦି ପାରାଦୀପ ମାଛ ସାରା ଭାରତରେ ବିକ୍ରି କରାଯାଏ, ତେବେ ଅନ୍ୟ 7ଟି ରାଜ୍ୟ ପରି ଓଡ଼ିଶାର ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ ସୁଲଭ ମୂଲ୍ୟରେ ଡିଜେଲଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଅନ୍ତେ। ଏହା ଫଳରେ ଆମ ମାଛ ବା ଆମ ମତ୍ସ୍ୟ ଶିଳ୍ପ ଆହୁରି ଆଗକୁ ବଢ଼ିପାରନ୍ତା ବୋଲି କହିଛନ୍ତି ଶ୍ରୀକାନ୍ତ।
ଟେଡ୍ର ଫୁଲ୍ ଫର୍ମ ହେଉଛି ଟର୍ଟଲ ଏକ୍ସକ୍ଲୁଡର ଡିଭାଇସ୍। ଏଇଟା ଗୋଟେ specialize device that allow a sea turtle, ଯେଉଁ ସି ଟର୍ଟଲ ଆମର ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଯାଏ, ତ ସେ ଟର୍ଟଲ ଯଦି ଆମେ ସେ ମତ୍ସ୍ୟଜୀବୀ ସେ ଟେଡ୍ ବ୍ୟବହାର କରୁଥିବ, ତାହେଲେ ସେ ସି ଟର୍ଟଲଟା ଏସ୍କେପ୍ ହେଇକି ଆଉଥରେ ସମୁଦ୍ରକୁ ଯାଇପାରିବ ବୋଲି ଏଇଟା ସାଇଣ୍ଟିଷ୍ଟ ମାନେ ଦାବି କରୁଛନ୍ତି। ସେଥିପାଇଁ ଆଜି ଆମର ଗୋଟେ ଅନବୋର୍ଡ଼ ଟେଡ୍ ଟ୍ରାଏଲ୍ ପ୍ରୋଗ୍ରାମ୍ ଚାଲିଛି ଫିସିଂ ହାର୍ବରରେ, ଯେଉଁଥିରେ ଜଏଣ୍ଟଲି ଆମର ଜଏଣ୍ଟ ଡାଇରେକ୍ଟର ଜେଡି କୋଷ୍ଟାଲ, ଆମର ଫିସରୀ ଡିପାର୍ଟମେଣ୍ଟ ତରଫରୁ, ପ୍ଲସ୍ ଆମର ଏମ୍ପିଡ଼ିଏ ଟିମ୍, ପ୍ଲସ୍ ତା ଦେହରେ ଅଛନ୍ତି ଆମର ସିପନେଟ୍ରୁ 2 ଜଣ ସାଇଣ୍ଟିଷ୍ଟ, ପ୍ଲସ୍ ଆମର ଓମ୍ଫାର କର୍ମକର୍ତ୍ତାମାନେ ଆଉ ନେଟ୍ ମେକର ଯେଉଁମାନେ ଜାଲ ତିଆରି କରନ୍ତି, ସେମାନେ ଗୋଟେ ଅନବୋର୍ଡ଼ ଟ୍ରାଏଲ୍ ଯାଇଛନ୍ତି। ସେମାନେ ଦେଖିବା ପାଇଁ ଚାହୁଁଛନ୍ତି ଆକ୍ଚୁଆଲି ଯେ ଯଦି ଗୋଟେ ସି ଟର୍ଟଲ ଜାଲରେ ପଡ଼ୁଥିବା ଟାଇମ୍ରେ ଏସ୍କେପ୍ ହେଇ ଯାଇପାରିବ, ତାହେଲେ ମାଛ ବି ଏସ୍କେପ୍ ହେଇକି ପଳେଇବେ ଆଉ ଫିସ୍ କ୍ୟାଚ୍ ନିଶ୍ଚିନ୍ତ ଫିସ୍ କ୍ୟାଚ୍ ଲସ୍ ହେବ। ତ ସେଥିପାଇଁ ସେଇଟା ଆଜି ପ୍ରାକ୍ଟିକାଲି ଦେଖାଯାଉଛି। ଦୁଇଟା ଭେସେଲ୍, ଗୋଟେ ଭେସେଲରେ ଟେଡ୍ ଲାଗିବ ଆଉ ଗୋଟେ ଭେସେଲରେ ଟେଡ୍ ଲାଗିବନି।
କିଛିଦିନ ପୂର୍ବରୁ ପାରାଦୀପରେ ଅନୁଷ୍ଠିତ ହୋଇଥିବା ସିଆଇଆଇ କାର୍ଯ୍ୟକ୍ରମରେ ଯୋଗଦେଇ ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ କହିଥିଲେ ଯେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ମାଧ୍ୟମରେ ଗୋପାଳପୁରଠାରୁ ବାଲେଶ୍ୱର, ଅସ୍ତରଙ୍ଗ, ପାରାଦୀପ ପର୍ଯ୍ୟନ୍ତ ନୂତନ ଜ୍ଞାନକୌଶଳରେ ତିଆରି ହେବ ନୂତନ ମାଛଧରା ବନ୍ଦର। ଏହା ସହିତ କିପରି ମତ୍ସ୍ୟଜୀବୀମାନେ ନିଜ ଉପରେ ଆତ୍ମନିର୍ଭର ହୋଇପାରିବେ ଏବଂ ନୂତନ ଜ୍ଞାନକୌଶଳ ମାଧ୍ୟମରେ ଗଭୀର ସମୁଦ୍ରରୁ ଉନ୍ନତ ମାନର ମାଛ ଧରିବା ସହିତ ଆମ ଦେଶର ଗାରିମା ଏବଂ ବିଦେଶରେ ଏକ ନୂଆ ମାଇଲ ଖୁଣ୍ଟ ସ୍ଥାପନ କରିପାରିବେ, ସେଥିପାଇଁ ଆମ ସରକାର ସବୁବେଳେ ସବୁ ସମୟରେ ଚେଷ୍ଟା ଜାରି ରଖିଥିବା ନେଇ ମନ୍ତ୍ରୀ କହିଥିଲେ।
ନିଶ୍ଚିତ ଭାବରେ ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ରହିଛି ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, ଏଥିରେ ଆମେ ବିଭିନ୍ନ ହାର୍ବର, ପାରାଦୀପ କଥା କୁହନ୍ତୁ, ଯଦି ଏବେ ଗୋପାଳପୁର କଥା କୁହନ୍ତୁ, ଅସ୍ତରଙ୍ଗ କଥା କୁହନ୍ତୁ, ଏଥିରେ ମଧ୍ୟ ବର୍ତ୍ତମାନ ଆମେ ଅନେକ ବର୍ତ୍ତମାନ ଉନ୍ନତି ଆଣୁଛୁ। ଅଧିକରୁ ଅଧିକ ହାର୍ବର କେମିତି ହେଇପାରିବ, ମତ୍ସ୍ୟଜୀବୀମାନେ କେମିତି ସେମାନେ ଆତ୍ମନିର୍ଭର ହେଇପାରିବେ ଏବଂ ଆମର ଯେଉଁ ବିଭିନ୍ନ ରହିଛି ହାର୍ବର ଗୁଡ଼ାକରେ ଅଧିକ କେମିତି ଆମେ ଯେଉଁଟା ରହିଛି ଡିପ୍ ଫିସ୍କୁ ଆମେ କେମିତି ମଧ୍ୟ କ୍ୟାଚ୍ କରିବା, ତାକୁ ଧରିବା ପାଇଁ ମଧ୍ୟ ସରକାର ଅନେକ ଯୋଜନା ହାତକୁ ବର୍ତ୍ତମାନ ନେଉଛନ୍ତି।
କୁହନ୍ତୁ।
ଏବେ ଆମେ ଆସିଥିଲୁ ସମୁଦ୍ର ଭିତରକୁ। ବର୍ତ୍ତମାନ ଆମର ଜଏଣ୍ଟ ଡାଇରେକ୍ଟର କୋଷ୍ଟାଲ ଏବଂ ଏମ୍ପିଡ଼ିଏର ଆମର କୋଅର୍ଡିନେଟର, ଷ୍ଟେଟ୍ କୋଅର୍ଡିନେଟର ଏବଂ ଆମର ଜାଲ ନେଟ୍ ମେଣ୍ଡିଂ ସେଟ୍ର 3 ଜଣ ମେକାନିକ, ଜାଲ ମିସ୍ତ୍ରୀ ଏବଂ ଆମେ 2 ଗୋଟି ବୋଟ୍ ଆଣିକି ଏବେ ଆସିଛୁ। ଏବେ ଆମର ବର୍ତ୍ତମାନ ହଲ୍ ପଡ଼ିଛି, ସେକେଣ୍ଡ ହଲ୍ ପଡ଼ିଛି। ସେକେଣ୍ଡ ହଲ୍ରେ ଟିଡି ଲାଗିଛି। ଆମର ମେନ୍ ପରୀକ୍ଷାମୂଳକ ଭାବେ ଚାଲିଛି। ଟିଡ଼ିରେ ଲଗାଇବା ଦ୍ୱାରା କେତେ ମାଛ ଆମର ଟିଡ଼ିରୁ ବାହାରି ଯାଉଛନ୍ତି ଏବଂ କଇଁଛ କେମିତି ରକ୍ଷା ପାଇବ, କଇଁଛ କେମିତି ବାହାରି ପାରିବ ଏବଂ କଇଁଛ ବାହାରିବା ଭିତରେ କେତେ ମାଛ କ୍ୟାଚ୍ ଲସ୍ ହେବ, ସେଗୁଡ଼ାକର ଆମେ ବର୍ତ୍ତମାନ ପରୀକ୍ଷାମୂଳକ ଭାବେ ଜାଲ ପଡ଼ିଛି। ଆମେ ତାକୁ ବର୍ତ୍ତମାନ ଜାଲ ଏବେ ଉଠେଇ ଦେଖନ୍ତୁ, ଜାଲ ଏବେ ଉଠୁଛି। ଜାଲ ଉଠିବା ପରେ ଆମେ ଦେଖିପାରିବୁ ଯେ ମାଛ କେତେ କ'ଣ ପଡ଼ୁଛି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।